ଠକିବାରେ ନାଁ ନେଉନାହାନ୍ତି ସବୁଜ ହୀରା ବେପାରୀ। ସବୁବେଳେ ସୁଯୋଗ ଓ ମୌକାରେ ଘୁରି ବୁଲୁଛନ୍ତି, କିପରି ପୋଲିସକୁ ଚକମା ଦେଇ ପୋଲିସର ନଜରରୁ ବଞ୍ଚି ସବୁଜ ହୀରାକୁ ବିକ୍ରି କରି ଲାଭବାନ ହେବେ ଏ ଆଶାରେ ଥିବାବେଳେ କିନ୍ତୁ ମାଲକାନଗିରି ଜିଲ୍ଲା ପୋଲିସ ଆଖି ଆଗରୁ ଖସିଯିବା ତାହା ଏତେ ସହଜ ନୁହେଁ। ଗତ 28 ତାରିଖ ଦିନ ଓର୍କେଲ ପୋଲିସ 555 କେଜି ଗଞ୍ଜେଇ ଧରିବାରେ ସଫଳ ହୋଇଥିବା ବେଳେ ପୁଣି ଏକ ବଡ଼ ସଫଳତା ପାଇଛି ଚିତ୍ରକୁଣ୍ଡା ପୋଲିସ। ଚିତ୍ରକୁଣ୍ଡା ଥାନା ଅଧିକାରୀ ଶ୍ରୀ ଯୁଗଳ ଶବର ଓ ତାଙ୍କର ଏକ ଟିମ୍ ସହ ରାତ୍ରି ପେଟ୍ରୋଲିଂ କରିବା ସମୟରେ ସ୍ଥାନୀୟ ଥାନା ଅନ୍ତର୍ଗତ ଗୁଣ୍ଠାବେଡ଼ା ପଞ୍ଚାୟତ କଙ୍କରପଡ଼ା ଗ୍ରାମ ନିକଟରେ ପ୍ରଥମେ ଏକ ମୋଟର ସାଇକେଲ, ତା ପଛକୁ ଏକ ଟ୍ରାକ୍ଟରରେ ଆସୁଥିଲା। କିନ୍ତୁ ପୋଲିସକୁ ଦେଖି ଭୟରେ ଗାଡ଼ି ଅଟକି ଯାଇଥିଲା। ଗାଡ଼ି କାହିଁକି ଅଟକି ଯିବା ଦେଖି ଶ୍ରୀ ଶବର ଆଉ ତାଙ୍କ ଟିମ୍ ପାଖକୁ ଯିବା ମାତ୍ରେ ରାତିର ଫାଇଦା ମାରି ସେଠାରୁ ବାଇକ୍ ଚାଳକ ଏବଂ ଟ୍ରାକ୍ଟରରେ ଥିବା କିଛି ଲୋକେ ଚମ୍ପଟ ମାରିଥିବା ବେଳେ ଜଣକୁ ଧରିବାରେ ସଫଳ ହୋଇଛି ପୋଲିସ। ଟ୍ରାକ୍ଟରଟିକୁ ଯାଞ୍ଚ କରିବାରୁ ସେଥିରେ ମିଳିଲା 29ଟି ବ୍ୟାଗରେ ଭରା ଗଞ୍ଜେଇ, ଯାହାକୁ ଓଜନ କରିବାରୁ ଜଣାପଡ଼ିଥିଲା ସମୁଦାୟ 1170 କିଲୋଗ୍ରାମର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 17 ଲକ୍ଷ ହେବ ବୋଲି ଅନୁମାନ କରୁଥିବା ବେଳେ ଏନେଇ କେସ୍ ନମ୍ବର 67/20 ଏକ ମାମଲା ରୁଜୁ କରାଯାଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ଅଛି ବୋଲି ଚିତ୍ରକୁଣ୍ଡା ଆରକ୍ଷୀ ଉପଖଣ୍ଡ ଅଧିକାରୀ ଶ୍ରୀ ସୁନରାମ ହେମ୍ବ୍ରମ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି।
କାଲି ରାତି 10ଟା ବେଳକୁ ଆମର ଗୋଟେ ପେଟ୍ରୋଲିଂ ଟିମ୍ ବାହାରିଥିଲେ। ଆଇଆଇସି ଚିତ୍ରକୁଣ୍ଡା ଯୁଗଲ ଶବର ତାକୁ ଲିଡ୍ କରିଥିଲେ ଆଉ ଏସ୍ଆଇ ସଂଗ୍ରାମ କେଶରୀ ପାଇକରାୟ ବି ଥିଲେ। ସେମାନେ ବ୍ଲକିଂ ସ୍ପଟ୍ରେ ଥିଲା ବେଳକୁ ଗୋଟେ ବାଇକ୍ ଆଉ ଗୋଟେ ଟ୍ରାକ୍ଟର ସେପଟୁ ଆସୁଥିଲା। ସେ ବାଇକ୍ ଆଉ ଟ୍ରାକ୍ଟର ଆମ ପୋଲିସ ପାର୍ଟିକୁ ଦେଖିକି କିଛି ଦୂର ବ୍ୟାକ୍ରେ ହିଁ ରହିଯାଇଥିଲା। ସେମାନେ ଯେତେବେଳେ ବାଇକ୍ ପାଖକୁ ଗଲେ, ବାଇକ୍ ବାଲା ବାଇକ୍ ଛାଡ଼ିକି ପଳାଇଲେ ଆଉ ଟ୍ରାକ୍ଟରରେ ଯେତିକି ଲୋକ ଥିଲେ ସେମାନେ ଛାଡ଼ିକି ପଳାଇଲେ। ଗୋଟେ ଲୋକ ଖାଲି ଥିଲେ। ତ ଲୋକ କାହିଁ ଦୌଡ଼ି ପଳାଇଲେ ଦେଖିଲା ବେଳକୁ କିଛି ମେଟେରିଆଲ୍ ବି ସେଇଠି ଥିଲା। ଦେନ୍ ଆଇଆଇସି ଏସ୍ଆଇଙ୍କୁ ଡାଇରେକ୍ସନ୍ ଦେଇକି ଦୁଇ ଜଣ ୱିଟନେସ୍କୁ ଆଣିଲେ। ଆଣିଲା ପରେ ଦେଖିଲେ କି ଯେ ଟ୍ରାକ୍ଟରରେ କିଛି ମେଟେରିଆଲ୍ ଲୋଡ଼େଡ଼ ହେଇକି ପୁରା ଥିଲା। ତ ୱିଟନେସ୍ଙ୍କ ସାମ୍ନାରେ ସେଇଟା ଖୋଲିକି ଦେଖିଲେ। ଖୋଲିଲା ପରେ ଜଣାପଡ଼ିଲା କି ଯେ ଟ୍ରାକ୍ଟରରେ ଗଞ୍ଜେଇ ଲୋଡ଼ ହେଇକି ଥିଲା। ଟୋଟାଲ୍ 39 ବ୍ୟାଗ୍ସ ଥିଲା ଆଉ ଗୋଟେ ମୋଟରସାଇକେଲ ବି ସେଥିରେ ଲୋଡ଼ ହେଇକି ଥିଲା। ମୋଟରସାଇକେଲରେ ବି ଲୋକ ଦୁଇ ଜଣ ଥିଲେ। ଟୋଟାଲ୍ 39 ବ୍ୟାଗ୍ସକୁ ଆପ୍ରୋକ୍ସିମେଟ୍ ୱେଟ୍ କରାଗଲାରୁ ଜଣାପଡ଼ିଲା କି ଯେ 1170 କିଲୋର ଗଞ୍ଜେଇ ତା ଦେହରେ ଲୋଡ଼ ହେଇକି ଥିଲା।
କେତେ କିଲୋ?
1170 କିଲୋ।
ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ 1 crore 17 lakhs ବୋଲି ଆମେ ଭାବୁଛୁ, ମାର୍କେଟ ହିସାବରେ ପ୍ରାଇସ୍ ଚାଲୁଛି।
ସାର୍, କିଏ ଆରେଷ୍ଟ ହେଇଛି?
ଆରେଷ୍ଟ ଜଣେ ହେଇଛନ୍ତି, ଯେ ଟ୍ରାକ୍ଟରରେ ଜଣେ ଥିଲେ ସେ ଆରେଷ୍ଟ ହେଇଛନ୍ତି। ବାକି ଆବସ୍କଣ୍ଡମାନଙ୍କୁ ଆମେ ଆରେଷ୍ଟ କରିବା ପାଇଁ ବହୁତ ଜଲ୍ଦି ଟ୍ରାଏ କରୁଛୁ।
ବାଲିମେଳାରୁ ରାକେଶ କୁମାର କୁଲଦୀପଙ୍କ ରିପୋର୍ଟ, କାମିୟାବ ଟିଭି।